ସାଇରାଜ ଦୀପ, ବୟସ ମାତ୍ର 4 ବର୍ଷ। ତାଙ୍କ ବାପା ଶେଷଦେବ ଦୀପ ଜଣେ ଦିନ ମଜୁରିଆ। 2016ରେ ସାଇରାଜଙ୍କର ଜନ୍ମ। ପୁଅର ଜନ୍ମ ହେବା ଖୁସିରେ ସାଇ ପଡ଼ିଶା ସମସ୍ତଙ୍କୁ ମିଠା ବାଣ୍ଟିଥିଲେ ତାଙ୍କ ବାପା। ହେଲେ ଦୈବ ତାହା ସହିଲା ନାହିଁ। ପୁଅକୁ ମାତ୍ର 11 ଦିନ ହୋଇଥାଏ, ପେଟ ଫୁଲିବାକୁ ଲାଗିଲା। ପ୍ରଥମେ ସୁବର୍ଣ୍ଣପୁର ଡାକ୍ତରଖାନା, ପରେ ଅବସ୍ଥା ଗୁରୁତର ହେବାରୁ ବୁର୍ଲା ମେଡିକାଲ ଓ ସେଠାରୁ ପୁଣି କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ପ୍ରଥମେ ଡାକ୍ତର ଟ୍ୟୁମର କହି ପେଟରୁ ଟ୍ୟୁମର ବାହାର କରିଥିଲେ। ପୁଣି ଏକ ବର୍ଷ ପରେ ପେଟ ଫୁଲିବାରୁ ସାଇରାଜଙ୍କୁ କ୍ୟାନ୍ସର ହୋଇଥିବା ଜଣାପଡ଼ିଥିଲା। ତାପରେ ଡାକ୍ତର ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ ସାଇରାଜଙ୍କୁ ପଠାଇଥିଲେ। ଦୀର୍ଘ 6 ମାସ ସେଠାରେ ରହି କେମୋ ନେଲା ପରେ ଶେଷରେ ଡାକ୍ତର ହାର ମାନି ଯାଇଥିଲେ ଏବଂ ସାଇରାଜଙ୍କ ଚିକିତ୍ସା ବମ୍ବେ ଟାଟା ମେମୋରିଆଲ ହସ୍ପିଟାଲ ଯାଇ କରିବାକୁ ପରାମର୍ଶ ଦେଇଥିଲେ।
କଟକରେ ଦେଖାଲୁ, ତା ପେଟ ଫୁଲିଛି, ପେଟ ବଥା ହେଇଛି, ଭଲ ନାହିଁ। ଇହାଦେ ଡକ୍ଟର କହୁଛନ୍ କ୍ୟାନ୍ସର ହେଇଛି, ବମ୍ବେ ଟାଟା ମେମୋରିଆଲ ନିଅ ବୋଲି କହୁଛନ୍। ପଇସା ପତ୍ର ଆମ ହାତରେ ନାହିଁ।
ଇତିମଧ୍ୟରେ ଧାର କରଜ କରି ଘରେ ଯାହା ଥିଲା ସବୁ ବିକି ଭାଙ୍ଗି ସାରିଲେଣି ବାପା। କିନ୍ତୁ ବମ୍ବେ ଯିବା ପାଇଁ ପାଖରେ କାଣି କଉଡ଼ିଟିଏ ମଧ୍ୟ ନାହିଁ। ଯେଉଁ ବୟସରେ ଅଳି ଅଝଟ କରିବା କଥା, ସେହି ବୟସରେ ଯନ୍ତ୍ରଣାରେ ଛଟପଟ ସାଇରାଜଙ୍କର ଏବେ କେବଳ ସରକାରଙ୍କ ଉପରେ ବିଶ୍ୱାସ ଭରସା କରିବା ଛଡ଼ା ଆଉ କୌଣସି ରାସ୍ତା ନାହିଁ। ପୁଅର ରୋଗକୁ ନେଇ ପରିବାର ଲୋକେ ଭାଙ୍ଗି ପଡ଼ିଥିଲେ ମଧ୍ୟ ପ୍ରତ୍ୟେକ ଦିନ ବିଶ୍ୱାସର ଦୀପ ମନ ଭିତରେ ଜାଳି ରଖିଛନ୍ତି।
ତାର ବହୁତ ପେଟ ବଡ଼ ହେଇଯାଏ। କେତେବେଳେ ଛୁଆ ଡକ୍ଟର କହୁଛନ୍ ଖରାପ ହେଇଯିବା ଟ୍ରିଟମେଣ୍ଟ ନାଇଁ ପାଇଲେ ବୋଲି। ସେ ଗରିବ ଲୋକ, ସେ କମ୍ ସେ କମ୍ ଭୁବନେଶ୍ୱର, କଟକ ସବୁନୁ ଫିରି ଫିରିକିରି ଅଥା ହେଇଗଲାନ। ତାମାନେ ତାର ଫ୍ୟାମିଲିଟା ପୁରା ସର୍ବସ୍ୱାହା ହେଇଗଲେନ ସେ ଗୋଟେ ଛୁଆ ଲାଗି। କିନ୍ତୁ ସରକାର ତାକେ ଯଦି କିଛି ସାହାଯ୍ୟ ଇଏ କରତେ ବୋଇଲେ ଆମେ ଗ୍ରାମବାସୀ ତରଫରୁ କହୁଛୁ, ଆମେ ସେ ଛୁଆଟା ଭଲ ହେଲା, ଆମେ ବହୁତ ଖୁସି ହେବୁ ସାର୍।
କାଳେ ପୁଅ ଭଲ ହୋଇଯିବ, ସେଥିପାଇଁ କୁନି ପୁଅକୁ ଧରି ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରଠୁ ଆରମ୍ଭ କରି ଡାକ୍ତରଖାନା ଧାଇଁ ଧାଇଁ 4 ବର୍ଷ ହୋଇଗଲାଣି। ତଥାପି ଧୈର୍ଯ୍ୟ ହାରିନାହାନ୍ତି ବାପା। ପ୍ରଶାସନ ନ ଶୁଣିବାରୁ ଚତୁର୍ଥ ସ୍ତମ୍ଭ କହୁଥିବା ଗଣମାଧ୍ୟମର କଥା ଶୁଣିବ ପ୍ରଶାସନ ଭାବି ଗଣମାଧ୍ୟମ ଆଗରେ କ୍ଷୋଭ ପ୍ରକାଶ କରିଛନ୍ତି।
ସାର୍, ଟ୍ୟୁମର କ୍ୟାନ୍ସର ହେଇଯାଇଛେ। କଟକରୁ ଏମ୍ସକୁ ରେଫର କରାହେଲା। ଏମ୍ସ ବାଲେ ବମ୍ବେକୁ ପଠେଇ ଦେଇଛନ୍। ମୋର୍ ପାଖେ ପଇସା ପତ୍ର ଯେତେ ଥିଲା ସବୁ ଖର୍ଚ୍ଚା କରିଦେଇଛୁ, ଜମିନ ବାଡ଼ି ବିକି ଦେଇକରି। ଏବେ ଯେତେବେଳେ ଏମ୍ସରୁ ବମ୍ବେ ପଠାଇଛି, ମୋର ପାଖେ ପଇସା ପତ୍ର କିଛି ନାଇନ। ମୁଇଁ ଗୋଟେ ଗରିବଟେ, ଖଟିଖିଆ ଲୋକଟେ। ମୋତେ କିଛି ସାହାଯ୍ୟ କଲେ ଆପଣମାନେ ଭଲ ହେତା। ମୁଁ ବହୁତ ଏଇଟା କରିଛି, ରେଡ଼୍ କ୍ରସ୍ ଆଡ଼ୁ ବୋଲି କିଛି ପଇସା ପାଇଛି। ହେତ୍କିରେ ତ ହେଇପାରବାର୍ ନାଇଁ ସେଟା। ବମ୍ବେରେ ବେଶୀ ପଇସା ଲାଗୁଛି। ଯିବା ଲାଗି ଗଲେ ମୋର୍ ପାଖେ ପଇସା ନାଇନ। ଏବେ ବି ଛୁଆ ତାମାନେ ଦୁଃଖୀରେ ରହୁଛି। ତାମାନେ କେବେ ରାନ୍ଧିଲେ କେବେ ରାନ୍ଧବାର୍ ନାଇଁ, ତାମାନେ ତାର ଦେହ ପ୍ରୋବ୍ଲେମ୍ ଲାଗି ସାର୍।
ଏବଂ ତାଙ୍କ ପୁଅର କରୁଣ କାହାଣୀ କହିଛନ୍ତି। ଏନେଇ ଜିଲ୍ଲା ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପ୍ରମୋଦ ଚନ୍ଦ୍ର ବିଶ୍ୱାଳଙ୍କ ସହିତ ଯୋଗାଯୋଗ କରିବା ପରେ ଖୁବ୍ ଶୀଘ୍ର ସାଇରାଜକୁ ଚିକିତ୍ସା ପାଇଁ ବମ୍ବେ ପଠାଇବାର ବ୍ୟବସ୍ଥା କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଏବେ ବର୍ତ୍ତମାନ ଆମେ ତାଙ୍କୁ ଦେଖିବୁ, ଯଦି ଆଜି ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ କିମ୍ବା ରେଡ୍ କ୍ରସ୍ରୁ ଯଦି ଅଧିକା ସାଙ୍କସନ୍ କରିହେବ ଏବଂ ତାକୁ ଆଉ ଥରେ ଆମେ ଆଡ଼ଭାଇସ୍ କରିବୁ, ତୁ ଯାହା ଯେଉଁଟାକି ଏଇ ଟ୍ରିଟମେଣ୍ଟ ଅଲରେଡ଼ି ସବୁ ରେଫର କରିଦେଲେ, ଆମର SC medical college refer କଲେ ଏମ୍ସକୁ, ଏମ୍ସ ରେଫର କଲେ ଟାଟା ମେମୋରିଆଲ ହସ୍ପିଟାଲ ମୁମ୍ବାଇ। ତେଣୁ ଆମେ ସେଠି ନ ଯାଇକିରି ଏଷ୍ଟିମେଟ୍ ନ କଲା ପରେ ଆମର ସାଙ୍କସନ୍ ହେଇପାରିବନି କେତେ ଏଷ୍ଟିମେଟ୍। ତେଣୁ ଆମେ ଆଉ ଥରେ ତାଙ୍କୁ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ କେମିତି ପାଇଲେ ପଇସା ଯାଇକିରି ଯାଇପାରିବ, ସେ କଥା ବ୍ୟବସ୍ଥା କରିବୁ।
ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କ ଯୋଜନାଗୁଡ଼ିକ କାହା ପାଇଁ? କାହିଁକି ଗରିବ ଶ୍ରେଣୀର ଲୋକେ ସମସ୍ତ ଯୋଜନାରୁ ବଞ୍ଚିତ ହେଉଛନ୍ତି? ସେଥିପାଇଁ ଦାୟୀ କିଏ? ତେବେ ଏହି ନିରୀହ ଗରିବ ଶିଶୁ ଉପରେ ସରକାରଙ୍କ କୃପା ଦୃଷ୍ଟି କେବେ ପଡୁଛି, ତାହା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।